ବାପା ମାଆଙ୍କ ପରେ ସ୍ୱାମୀ ହିଁ ଆମ ସୁଖ ଦୁଃଖର ସାଥୀ ହୋଇଥାଏ। ଆଉ ଭଲ ଜୀବନସାଥୀଟିଏ ମିଳିଗଲେ ତ ଜୀବନ ସ୍ୱର୍ଗଠୁ ବି ବଳିଯାଏ। ଆଉ ମୁଁ ବି ଏମିତି ଜୀବନସାଥୀଟିଏ ପାଇଛି। କଥାରେ କହନ୍ତି ଯେ ସ୍ତ୍ରୀକୁ ଚିହ୍ନିବୁ ସ୍ୱାମୀର ଟଙ୍କା ନଥିଲା ବେଳେ, ଆଉ ସ୍ୱାମୀକୁ ଚିହ୍ନିବୁ ସ୍ତ୍ରୀର ରୋଗ ବେଳେ। ଆଉ ସତରେ ରୋଗରେ ପଡ଼ିଲା ବେଳେ ଏତେ ସେବା, ଏତେ କାମ ସବୁ ମୋର କରିଦିଅନ୍ତି, ଯେଉଁଥିପାଇଁ କି ମୋତେ ଲାଗେନି ଯେ ମୁଁ ରୋଗୀ ବୋଲି, ମୁଁ ପେସେଣ୍ଟ ବୋଲି। ଆଉ ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଛନ୍ତି ଯେ ଦିଦି, ଆପଣଙ୍କୁ କ'ଣ ହେଇଛି, କାହିଁକି କହୁନାହାନ୍ତି, ଲୁଚଉଛନ୍ତି। ସତରେ ବହୁତ ସାରା ମୁଁ କିଛି ଲୁଚେଇଛି। ଆଜିର ଲଙ୍ଗ୍ ଭିଡ଼ିଓ ଆସିବ ସନ୍ଧ୍ୟାବେଳକୁ, ଆପଣମାନେ ଜାଣିପାରିବେ ମୋର କ'ଣ ହେଇଛି ବୋଲି। ବହୁତ ସାରା ସଜେସନ୍ ତ ଦେଇଥିଲେ। କିଏ ହିମୋଗ୍ଲୋବିନ୍ ଟେଷ୍ଟ କରିବାକୁ କହିଥିଲେ, କିଏ ପ୍ୟାନିକ୍ ଆଟାକ୍ ହେଉଛି ବୋଲି କହିଥିଲେ, କିଏ ପାଇଲ୍ସ ବାହାରିଛି ବୋଲି କହିଥିଲେ। କିନ୍ତୁ ଆଜି ମୁଁ ସତ କହିଦେବି କ'ଣ ମୋର ହେଇଛି, କି ରୋଗ ହେଇଛି ଆଉ କାହିଁକି ମୁଁ ଏତେ ଟେନସନ୍ରେ ରହୁଛି ବୋଲି। ଛୋଟିଆ ମିନି ଭ୍ଲଗ୍ଟି ଆପଣମାନଙ୍କୁ ଆଣିଥିଲି କେବଳ ମୋ ସ୍ୱାମୀଙ୍କ ବିଷୟରେ କହିବାକୁ। ସତରେ ମୋ ସ୍ୱାମୀଙ୍କ ପାଇକିନା ମୁଁ ବହୁତ ଧନ୍ୟ, ବହୁତ ଖୁସି ମୁଁ।